ଆହ୍ୱାନ ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମାସିକ ଓଡ଼ିଆ ସାହିତ୍ୟ ଇ ପତ୍ରିକା। ଆମ ପୋଡ଼କାଷ୍ଟ ଶୁଣିପାରିବେ ଏଇ 30 ସେକେଣ୍ଡର ବିଜ୍ଞାପନ ପରେ।
ପୁତ୍ରର କର୍ତ୍ତବ୍ୟ। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ବଜ୍ରଧ୍ୱନି ଓ ଶ୍ୱାନ ସାପଦଙ୍କ ରଡ଼ି ମଝିରେ ଅଶରୀରୀମାନଙ୍କ ଅଟ୍ଟହାସ୍ୟ ଶୁଭୁଥାଏ। ଘନ ଘନ ବିଜୁଳି ଆଲୁଅରେ ଭୟାବହ ମୁହଁଟିମାନ ଦିଶିଯାଉଥାଏ। କିନ୍ତୁ ରାଜା ବିକ୍ରମାର୍କ ତିଳେ ହେଲେ ମାତ୍ର ବିଚଳିତ ବୋଧ ନ କରି ପୁନର୍ବାର ସେ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଏବଂ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ସେ ସେହି ଶ୍ମଶାନର ଶୂନଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜା, ତୁମର ଅଭାବ କ'ଣ ଯେ ତୁମେ ଏଭଳି ଏକ ଦୁର୍ଯୋଗପୂର୍ଣ୍ଣ ନିଶୀଥରେ ଏଠାକୁ ଆସିଛ? ରାଜପୁରୁଷମାନଙ୍କ ବ୍ୟବହାର ବାସ୍ତବିକ ବଡ଼ ବିଚିତ୍ର। ତୁମକୁ ଗୋଟାଏ ଦୃଷ୍ଟାନ୍ତ ଦେଉଛି, ମନଦେଇ ତାହା ଶୁଣ। ଶୁଣିଲେ ଶ୍ରମଭାର ଲାଘବ ମନେ ହେବ। ବେତାଳ ଗପିଲା, ଅନେକ ଦିନ ତଳର କଥା। ରାଜା ପଦ୍ମପାଦ ମହେନ୍ଦ୍ରଗିରିରେ ରାଜୁତି କରୁଥିଲେ। ଅନେକ ଦିନ ଧରି ତାଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲେ। ଶେଷକୁ ପୁଅଟିଏ ହେଲା। ତାର ନାମ ପ୍ରବୀଣ ରଖାଗଲା। ରାଜା ସେ ପୁଅ ପ୍ରତି ଅତ୍ୟନ୍ତ ସ୍ନେହାସକ୍ତ ହେଲେ। ତା ପାଇଁ ରାଜ୍ୟର ସବୁଠାରୁ ଦକ୍ଷ ମନ୍ତ୍ରୀମାନଙ୍କୁ ଲଗାଇ କେତେ ପ୍ରକାରର ଖେଳନା ତିଆରି କରାଯାଉଥାଏ। ରାଜକୁମାରଙ୍କୁ ଯେଉଁ ମିଷ୍ଟାନ୍ନ ଭଲ ଲାଗୁଥାଏ, ସେ ମିଷ୍ଟାନ୍ନର ପ୍ରସ୍ତୁତକାରୀକୁ ପୁରସ୍କାର ଦିଆଯାଇ ତାକୁ ଆହୁରି ଉତ୍କୃଷ୍ଟ ମିଷ୍ଟାନ୍ନ ତିଆରି କରିବା ନିମନ୍ତେ ଉତ୍ସାହ ଦିଆହେଉଥାଏ। ପ୍ରବୀଣଙ୍କୁ 5 ବର୍ଷ ବୟସ ହେବାରୁ ତାଙ୍କର ବିଦ୍ୟାରମ୍ଭ ହେଲା। ବର୍ଷଟିଏ ସେ ନଅରରେ ରହି ବିଦ୍ୟାଭ୍ୟାସ କଲେ। ତାପରେ ସେ ଯୁଗର ପ୍ରଥା ଅନୁସାରେ ତାଙ୍କୁ ଯାଇ ବଣ ଭିତରେ କୌଣସି ଗୁରୁକୁଳରେ ରହିବାକୁ ହେଲା। ଗୁରୁଙ୍କ ନାମ ସିଦ୍ଧେଶ୍ୱର। ଗୁରୁ ମହୋଦୟ ପ୍ରବୀଣଙ୍କୁ ସର୍ବଦା ସମ୍ମାନ କରି କଥା କହୁଥାନ୍ତି। ଅନ୍ୟ ଛାତ୍ରମାନଙ୍କ ସହ ତାଙ୍କୁ ସେ ନ ବସାଇ କୋମଳ ଆସନରେ ବସାଉଥାନ୍ତି। ଅନ୍ୟ ଛାତ୍ରମାନଙ୍କ ସକାଶେ ସାଧାରଣ ଖାଦ୍ୟ ଦିଆଯାଉଥାଏ। ପ୍ରବୀଣଙ୍କ ସକାଶେ ବିଶେଷ ବିଶେଷ ଖାଦ୍ୟ ପଦାର୍ଥ ତିଆରି କରାହେଉଥାଏ। ରାଜପୁତ୍ର ପ୍ରବୀଣଙ୍କୁ ଯେତେବେଳେ 12 ବର୍ଷ ବୟସ ହେଲା, ସେତେବେଳେ ଗୁରୁ ତାକୁ କହିଲେ, ବତ୍ସ, ତୁମର ଅଧ୍ୟୟନ ଶେଷ ହେଲା। ମୁଁ ରାଜାଙ୍କୁ ଖବର ଦେଉଛି, ସେ ରଥ ପଠାଇ ତୁମ୍ଭକୁ ଏଠାରୁ ନେଇଯିବାର ସମସ୍ତ ବ୍ୟବସ୍ଥା କରିବେ। ପ୍ରବୀଣ କିଛି କହିଲେ ନାହିଁ। ପରଦିନ ଦେଖାଗଲା ପ୍ରବୀଣ ଗୁରୁକୁଳରେ ଆଉ ନାହାନ୍ତି। ଛାତ୍ରମାନେ ଓ ସ୍ୱୟଂ ଗୁରୁ ଉତ୍କଣ୍ଠିତ ହୋଇ ସାରା ବଣରେ ଖୋଜିଲେ। ରାଜାଙ୍କୁ ବି ଏହି ଖବର ଦିଆଗଲା, କିନ୍ତୁ ପ୍ରବୀଣ କେଉଁଠାରେ ହେଲେ ମିଳିଲେ ନାହିଁ। ଯାହା ହେଉ, 5 ଦିନ ପରେ ଗୁପ୍ତଚରମାନେ ରାଜାଙ୍କୁ ଜଣାଇଲେ କି ବଣର ଶେଷ ପ୍ରାନ୍ତରେ ଥିବା ଗୁରୁ ଜ୍ଞାନଶୀଳଙ୍କ ଆଶ୍ରମରେ ପ୍ରବୀଣ ଆପଣା ଛାଏଁ ଯାଇ ଭର୍ତ୍ତି ହୋଇଛନ୍ତି। ରାଜା ସଙ୍ଗେ ସଙ୍ଗେ କଟୁଆଳଙ୍କୁ ସେଠାକୁ ପଠାଇଦେଲେ। ସେ ଯାଇ ରାଜପୁତ୍ରଙ୍କୁ ରଥରେ ବସାଇ ଆଣିବା ସଙ୍ଗେ ସଙ୍ଗେ ଗୁରୁ ଜ୍ଞାନଶୀଳଙ୍କୁ ମଧ୍ୟ ବନ୍ଦୀ କରି ଆଣିଲେ। ଜ୍ଞାନଶୀଳ, ମୁଁ ଗୁପ୍ତଚରଙ୍କଠୁ ଶୁଣିଲି ଗତକାଲି ସନ୍ଧ୍ୟାରେ ରାଜପୁତ୍ର ତୁମ୍ଭ ପାଦସେବା କରିଛନ୍ତି, ଏହା କ'ଣ ସତ୍ୟ? ଜ୍ଞାନଶୀଳ କହିଲେ, ମହାରାଜ, ପ୍ରବୀଣ ଯେ ରାଜପୁତ୍ର ସେ କଥା ମୁଁ ଜାଣିନଥିଲି। କେହି କେହି ଛାତ୍ର ଆପଣା ଛାଏଁ ଆସି ମୋର ସେବା କରିଥାନ୍ତି, ସେ ତାହା ହିଁ କରିଥିଲେ। ରାଜା କହିଲେ, ଏଭଳି କରି ତୁମେ ଭାବି ରାଜାର ଅପମାନ କରିଛ। ତୁମକୁ ଯାବଜ୍ଜୀବନ କାରାଦଣ୍ଡ ଭୋଗିବାକୁ ହେବ। କର୍ମଚାରୀମାନେ ସଙ୍ଗେ ସଙ୍ଗେ ଗୁରୁଙ୍କୁ ଧରି ନେଇ ଚାଲିଗଲେ। ପ୍ରବୀଣ ଗୁରୁଙ୍କ ସକାଶେ କିଛି କହିବାକୁ ଯାଉଛନ୍ତି, ଠିକ୍ ସେତିକିବେଳେ ରାଜା ତାଙ୍କୁ କୁଣ୍ଢାଇ ପକାଇ କହିଲେ, ଆହା, ମୋ ପୁଅର କଅଁଳା ହାତକୁ କେତେ ବାଧିଥିବ। ରାଜପୁତ୍ରଙ୍କୁ ସେ ଆଉ କିଛି କୁହାଇ ଦେଲେ ନାହିଁ। ସେ ହଜିଯାଇଥିବା ମିଳିଥିବା ଯୋଗୁଁ ରାଜଧାନୀରେ ଉତ୍ସବ ସକାଶେ ସେ ନିର୍ଦ୍ଦେଶ ଦେଲେ। କେତେ ବର୍ଷ ବିତିଗଲା। ରାଜା ପ୍ରବୀଣଙ୍କୁ ଯଥାବିଧି ଯୁବରାଜ ପଦରେ ବସାଇଲେ, କିନ୍ତୁ ପ୍ରବୀଣଙ୍କୁ ସେ କିଛି ବି କରିବାକୁ ଦେଉନଥାନ୍ତି। ଖାଲି ପ୍ରବୀଣ କିପରି ଅଧିକରୁ ଅଧିକ ସୁଖରେ ରହିବେ ସେହି ବ୍ୟବସ୍ଥା ସେ କରୁଥାନ୍ତି। ଦିନେ ପ୍ରବୀଣ ତାଙ୍କ ସାରଥୀଙ୍କୁ କହିଲେ, ତମେ ମୋ ପୋଷାକ ପିନ୍ଧି ରାଜପୁତ୍ର ସାଜି ରଥରେ ବସ, ମୁଁ ରଥ ଚଳାଇବି। ସାରଥୀ ରାଜି ହେଉନଥିଲେ, କିନ୍ତୁ ଯୁବରାଜ କହିଲେ, ଏହା ମୋର ଆଦେଶ। ବାଧ୍ୟ ହୋଇ ସାରଥୀ ଯୁବରାଜ ସାଜି ରଥରେ ବସିଲେ। ଯୁବରାଜ ରଥ ଚଳାଇଲେ। ଗୋଟିଏ ଗାଁ ଭିତରେ ରଥ ଅଟକାଇ ସାରଥୀ ବେଶୀ ଯୁବରାଜ ଏକ କୁଡ଼ିଆ ଭିତରକୁ ଗଲେ। ଗୋଟିଏ ଅସୁସ୍ଥ ବାଳକକୁ ତା ମା ପାଣି ପିଇବାକୁ ଦେଉଥାନ୍ତି। ଯୁବରାଜ କହିଲେ, ରଥରେ ଯୁବରାଜ ବସିଛନ୍ତି, ତାଙ୍କୁ ଶୋଷ କରୁଛି, ପାଣି ଟିକେ ମିଳିବ? ସଙ୍ଗେ ସଙ୍ଗେ ଅସୁସ୍ଥ ବାଳକ ତା ମାଆକୁ କହିଲା, ମା, ମୋ ପାଇଁ ପରେ ପାଣି ଆଣିଦେବ, ଏହା ନେଇ ସଙ୍ଗେ ସଙ୍ଗେ ଯୁବରାଜଙ୍କୁ ଦିଅ, ନହେଲେ ତୁମକୁ ଗୁରୁ ଜ୍ଞାନଶୀଳଙ୍କ ଦଶା ଭୋଗିବାକୁ ହେବ। ଏ କଥା ଶୁଣିବା ମାତ୍ରେ ସାରଥୀ ବେଶୀ ଯୁବରାଜଙ୍କ ମୁହଁ ହଠାତ୍ କଳା ପଡ଼ିଗଲା। ସେ ଅବଶ୍ୟ ପାଣି ଆଣି ବାହାରେ ନିଜେ ପିଇଦେଇ ସେ ବୁଢ଼ୀଠୁ ବିଦାୟ ନେଇ ପୁଣି ରଥ ଚଳାଇଲେ।
କିନ୍ତୁ ସେ ବୁଝିଲେ ତାଙ୍କ ପିତା ଜନସାଧାରଣଙ୍କ ପାଖରେ ଅତ୍ୟନ୍ତ ଅପ୍ରିୟ। ରାଜପୁତ୍ର ପ୍ରବୀଣ ରଥ ଚଳାଉଥାନ୍ତି ଠିକ୍, କିନ୍ତୁ ସେ ଦିଗରେ ତାଙ୍କର ସେତେଟା ଅଭ୍ୟାସ ନଥିଲା। ଫଳରେ ଗୋଟାଏ ସ୍ଥାନରେ ବାଙ୍କ ମୋଡ଼ିବା ସମୟରେ ସେ ଘୋଡ଼ାଙ୍କୁ ଆୟତ୍ତ କରିନପାରିବାରୁ ରଥ ଓଲଟି ପଡ଼ିଲା। ଉଭୟ ରାଜପୁତ୍ର ଓ ସାରଥୀ ସାମାନ୍ୟ ଆହତ ହେଲେ। ରାଜା ଗୁପ୍ତଚରଙ୍କଠାରୁ ଏ ଖବର ପାଇଗଲେ। ସେ ସଙ୍ଗେ ସଙ୍ଗେ ସେହି ସାରଥୀକୁ ଡାକି ତାକୁ କର୍କଶ ଭାବରେ ଗାଳିଦେଲେ ଓ କହିଲେ, ତମ ମୁଣ୍ଡ କାଟ ହେବା ଉଚିତ। ରାଜପୁତ୍ର ପ୍ରବୀଣ ଆସି କହିଲେ, ପିତା, ମୁଁ ରଥ ଚଳାଉଥିଲି, ଏଥିରେ ତାର କୌଣସି ଦୋଷ ନାହିଁ। ରାଜା ସଙ୍ଗେ ସଙ୍ଗେ ଆଖିରୁ ଲୁହ ଗଡ଼ାଇ ପୁଅକୁ ଆଉଁସି କହିଲେ, ପୁଅ, ସେ ତୋତେ ରଥ ଚଳାଇବାକୁ ଛାଡ଼ିଦେଇ ବହୁତ ବଡ଼ ଅପରାଧ କରିଛି। ଆଜି ଯଦି ସେ ଦୁର୍ଘଟଣାରେ ତୋର କିଛି ବିଶେଷ ଅନିଷ୍ଟ ହୋଇଯାଇଥାନ୍ତା, ତେବେ ମୁଁ ଆଉ ବଞ୍ଚନ୍ତି କି? ଏହା କହି ରାଜା ସେ ସାରଥୀକୁ କାରାଗାରକୁ ପଠାଇଦେଲେ। ପ୍ରଥା ଅନୁସାରେ ଯାହାକୁ ପ୍ରାଣଦଣ୍ଡ ଦିଆ ହୋଇଥାଏ, ସକାଳେ ଯାଇ ସେ ଦଣ୍ଡ କାର୍ଯ୍ୟକାରୀ ହୁଏ। ରାଜପୁତ୍ର ରାତିରେ ଆଉ ମୋଟେ ଶୋଇପାରିଲେ ନାହିଁ। ସକାଳ ହେବା ମାତ୍ରେ ନିର୍ଦ୍ଦୋଷ ସାରଥୀର ମୁଣ୍ଡ କାଟ ହେବ, ଏହା ହିଁ ତାଙ୍କୁ ବିମର୍ଷ କରୁଥିଲା। ମଧ୍ୟରାତ୍ର ପରେ ତାଙ୍କୁ ଟିକେ ନିଦ ଧରିଆସିଛି, ହଠାତ୍ ସେ ଶୁଣିଲେ କାହାର ଗମ୍ଭୀର କଣ୍ଠସ୍ୱର, ପ୍ରବୀଣ, ମୃତ୍ୟୁ ହିଁ ତମର ପ୍ରାପ୍ୟ। ସେ ଚମକି ପଡ଼ି ଦେଖିଲେ ଜଣେ ଯୁବକ ଛୁରୀ ଉଠାଇ ତାଙ୍କୁ ମାରିବାକୁ ଉଦ୍ୟତ। ପ୍ରବୀଣ ତା ହାତ ଧରି ପକାଇ ତାକୁ ଚିହ୍ନିଲେ। ସେ ବଲ୍ଲଭ। ଜ୍ଞାନଶୀଳଙ୍କ ଆଶ୍ରମରେ ପ୍ରବୀଣ ଯେଉଁ କେତୋଟି ଦିନ କଟାଇଥିଲେ, ତହିଁ ଭିତରେ ଏହି ବଲ୍ଲଭ ତାଙ୍କର ଏକାନ୍ତ ଅନ୍ତରଙ୍ଗ ବନ୍ଧୁ ହୋଇଯାଇଥିଲେ। ପ୍ରବୀଣ ଆଶ୍ଚର୍ଯ୍ୟ ହୋଇ କହିଲେ, ବଲ୍ଲଭ, ତମେ ମୋତେ ହତ୍ୟା କରିବାକୁ ବସିଥିଲ? ନିଶ୍ଚୟ। ବହୁ କଷ୍ଟରେ ପ୍ରହରୀମାନଙ୍କ ଆଖିରେ ଧୂଳି ଦେଇ ନଅରରେ ପ୍ରବେଶ କଲି। ମୋର ପୂଜନୀୟ ଗୁରୁଦେବ ବିନା ଅପରାଧରେ କାରାଦଣ୍ଡ ଭୋଗିବାର ପ୍ରତିଶୋଧ କିପରି ନିଅନ୍ତି? ପୁଣି ସକାଳେ ତମ ନିରୀହ ସାରଥୀ ମଧ୍ୟ ପ୍ରାଣଦଣ୍ଡ ଭୋଗିବ। ତମେ ଏସବୁ ସହ୍ୟ କଲା ଭଳି ନିର୍ମମ କିପରି ହେଲ? ପ୍ରବୀଣ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ମୁଁ ନିର୍ମମ ନୁହେଁ, କିନ୍ତୁ ମୋ ପିତା ମୋ ପ୍ରତି ଏତେ ସ୍ନେହାସକ୍ତ ଯେ ତାଙ୍କ କଥା ଉପରେ ମୁଁ କିଛି ହେଲେ ବି କହିପାରୁନାହିଁ। ତମେ ଇଚ୍ଛା କଲେ ତାଙ୍କର ସେହି ସ୍ନେହାଶକ୍ତିକୁ ତାଙ୍କର ତଥା ରାଜ୍ୟର କଲ୍ୟାଣ ପାଇଁ ଉପଯୋଗ କରିପାରିବ। ପ୍ରବୀଣ ନୀରବ ହୋଇ ବସି ରହିଲେ। ତାପରେ ସେ କହିଲେ, ବୁଝିଲି, ମୁଁ ବର୍ତ୍ତମାନ ଯାହା କରିବାର କଥା କରିବି। ସେ ଉଠି ପଡ଼ିଲେ। ତାପରେ ଯାଇ ନିଜ ପିତାଙ୍କ କୋଠରୀ ଦ୍ୱାରରେ ସେ କରାଘାତ କଲେ। ରାଜା ଉଠି ଦ୍ୱାର ଖୋଲି ଯୁବରାଜଙ୍କୁ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ଯୁବରାଜ କହିଲେ, ମୁଁ ଯାହା ମାଗିବି ତାହା ଦେବେ? ରାଜା କହିଲେ, ତୁ ଯଦି ମୋର ପ୍ରାଣ ମାଗିବୁ ତାହା ବି ଦେଇଦେବି। ପ୍ରବୀଣ କହିଲେ, ପିତା, ମୁଁ ବର୍ତ୍ତମାନ ଜାଣିଲି ସୂର୍ଯ୍ୟୋଦୟ ପୂର୍ବରୁ ପୁତ୍ରର କର୍ତ୍ତବ୍ୟ କରି ମୋତେ ସିଂହାସନରେ ବସିବାକୁ ହେବ। ମୋତେ ଆଉ କିଛି ପଚାରନ୍ତୁ ନାହିଁ। ଏତିକି ଜାଣନ୍ତୁ, ଆପଣଙ୍କ ମଙ୍ଗଳ ପାଇଁ ମୁଁ ଏହା କରୁଛି। ରାଜା ସ୍ତବ୍ଧ ହୋଇଗଲେ, କିନ୍ତୁ ସେ ସମ୍ମତି ଦେଲେ। ତତ୍କ୍ଷଣାତ୍ ପୁରୋହିତ ଓ ମନ୍ତ୍ରୀବର୍ଗଙ୍କୁ ଡକାହେଲା। ସୂର୍ଯ୍ୟୋଦୟ ପୂର୍ବରୁ ପ୍ରବୀଣ ରାଜସିଂହାସନରେ ସିଂହାସନାଧୀଶ ହେଲେ। ରାଜା ହୋଇ ପ୍ରବୀଣ ସଙ୍ଗେ ସଙ୍ଗେ ଗୁରୁ ଜ୍ଞାନଶୀଳ ଓ ସାରଥୀଙ୍କୁ କାରାମୁକ୍ତ କରି ସେମାନଙ୍କଠାରୁ କ୍ଷମା ପ୍ରାର୍ଥନା କଲେ। ତାପରେ ବଲ୍ଲଭଙ୍କୁ ସେ କହିଲେ, ବନ୍ଧୁ, କେବଳ ତମେ ହିଁ ମୋର ପ୍ରଧାନମନ୍ତ୍ରୀ ହେବ। ବଲ୍ଲଭ ତାଙ୍କ ପ୍ରସ୍ତାବରେ ସମ୍ମତ ହେଲେ। ବେତାଳ ଟିକେ ଚୁପ୍ ରହି ତାପରେ ସେ ନିଜ କଣ୍ଠସ୍ୱର ତୀବ୍ର କରି ପଚାରିଲା, ରାଜା, ଆଉ ସବୁ ତ ବୁଝି ହେଉଛି, କିନ୍ତୁ ପ୍ରବୀଣ ରାଜାଙ୍କ ମଙ୍ଗଳ ପାଇଁ କିପରି ନିଜେ ସିଂହାସନରେ ବସିବାକୁ ଚାହାନ୍ତି ବୋଲି କହିଲେ? ପୁଣି ଏହାଦ୍ୱାରା ସେ ପୁତ୍ରର କର୍ତ୍ତବ୍ୟ କରୁଛନ୍ତି ବୋଲି କିପରି କହିପାରିଲେ? ଆହୁରି ମଧ୍ୟ ଯେଉଁ ବଲ୍ଲଭ ତାଙ୍କୁ ହତ୍ୟା କରିବାକୁ ବସିଥିଲା, ତାକୁ ସେ ନିଜର ପ୍ରଧାନମନ୍ତ୍ରୀ କିପରି କଲେ? ପୁଣି ଏତେ ତରବରରେ ସେ ସୂର୍ଯ୍ୟୋଦୟ ପୂର୍ବରୁ ରାଜା ହେବାକୁ ବ୍ୟଗ୍ର କିଆଁ ହେଲେ? ରାଜା, ପାରିଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବାର ଶକ୍ତି ଥିବା ସତ୍ତ୍ୱେ ଯଦି ନୀରବ ରହିବ, ତେବେ ତମ ଶିର ସ୍କନ୍ଧଚ୍ୟୁତ ହେବ। ରାଜା ବିକ୍ରମାର୍କ ଆଉ ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି ଉତ୍ତର ଦେଲେ। ପ୍ରବୀଣ ଛଦ୍ମବେଶରେ ଯାଇ ବୁଝିଥିଲେ ରାଜା ଲୋକଙ୍କ ପାଖରେ କେତେ ଅପ୍ରିୟ। ରାଜାଙ୍କ ଅନ୍ୟାୟ ପ୍ରବଳ ହେଲେ ହୁଏତ ତାଙ୍କ ରାଜ୍ୟରେ ବିଦ୍ରୋହ ହୁଅନ୍ତା। ସେଥିରୁ ସେ ରାଜାଙ୍କୁ ରକ୍ଷା କଲେ। ଏହା ହେଲା ଇହଲୋକରେ ରାଜାଙ୍କର ମଙ୍ଗଳ। ରାଜାଙ୍କୁ ପାପଭାରରୁ ରକ୍ଷା କରି ସେ ପାରଲୌକିକ ମଙ୍ଗଳ ମଧ୍ୟ କଲେ। ସେ ପୁତ୍ରର କର୍ତ୍ତବ୍ୟ କରୁଅଛି ବୋଲି କହିବାର ବିଶେଷ ତାତ୍ପର୍ଯ୍ୟ ଅଛି। ପିତାଙ୍କୁ ନର୍କରୁ ରକ୍ଷା କରିବା ଗୋଟେ ପୁତ୍ରର ପ୍ରଥମ ଭୂମିକା ବୋଲି ଶାସ୍ତ୍ର କହେ। ନିର୍ଦ୍ଦୋଷ ସାରଥୀର ପ୍ରାଣଦଣ୍ଡ ହୋଇଥିଲେ ରାଜା ନର୍କରେ ପଡ଼ିଥାନ୍ତେ। ସେଥିରୁ ପ୍ରବୀଣ ତାଙ୍କୁ ରକ୍ଷା କଲେ। ରାତାରାତି ରାଜା ନ ହୋଇପାରିଲେ ସେ ସାରଥୀକୁ କେବେ ବି ରକ୍ଷା କରିପାରିନଥାନ୍ତେ। ଏହା ହିଁ ତାଙ୍କ ବ୍ୟଗ୍ରତାର କାରଣ। ବାକି ରହିଲା ବଲ୍ଲଭ କଥା। ବଲ୍ଲଭ ଯଦି ସତରେ ତାଙ୍କୁ ହତ୍ୟା କରିବାକୁ ସ୍ଥିର କରିଥିଲା, ତେବେ ସେ ଛୁରୀ ମାରିବା ପୂର୍ବରୁ ରାଜାପୁତ୍ରଙ୍କୁ ନିଦରୁ ଡାକି ନିଜ ଉଦ୍ଦେଶ୍ୟ ଘୋଷଣା କରିନଥାନ୍ତା। ସେ କେବଳ ନିଜ ଅସନ୍ତୋଷର ତୀବ୍ରତା ସୂଚାଇ ଦେଉଥିଲା। ସେ ସଚ୍ଚା ତଥା ସାହସୀ ବନ୍ଧୁ ବୋଲି ପ୍ରବୀଣ ବୁଝିଥିଲେ। ରାଜାଙ୍କ ଉତ୍ତରଦାନ ଶେଷ ହେବା ମାତ୍ରେ ଶବ ସହ ଶବସ୍ଥିତ ବେତାଳ ତାଙ୍କ କାନ୍ଧରୁ ଖସି ପୁନର୍ବାର ସେ ବୃକ୍ଷ ଡାଳରେ ଯାଇ ଝୁଲି ପଡ଼ିଲା।
ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଚ୍ୟାନେଲରେ ପ୍ରସାରିତ ହେଉଥିବା ସମସ୍ତ ପୋଡ଼କାଷ୍ଟକୁ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।